ଆଡ଼ପ ଶେଷ ଦର୍ଶନ ସନ୍ଧ୍ୟା ୬ଟା ଯାଏଁ ହେବ ଏହି ଦର୍ଶନ। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଏବଂ ନୀତି ବହୁଳତାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା ୬ଟାରୁ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ସର୍ବସାଧାରଣଙ୍କ ପ୍ରବେଶ ବନ୍ଦ ରହିବ। ଏହି ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ଅନୁଷ୍ଠିତ ହେବା ସହ ଶ୍ରୀଜୀଉମାନଙ୍କର ବାହୁଡ଼ା ଯାତ୍ରା ପୂର୍ବର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ। ମହାପ୍ରଭୁଙ୍କ ଏହି ପବିତ୍ର ନୀତିଗୁଡ଼ିକ କେମିତି ସୁରୁଖୁରୁରେ ଆଉ ନିର୍ବିଘ୍ନରେ ସମ୍ପାଦନ ହେବ, ସେ ନେଇକି ଏ ବ୍ୟବସ୍ଥାକୁ ସେବା ଭାବରେ ଗ୍ରହଣ କରି ସମସ୍ତ ଭକ୍ତବୃନ୍ଦଙ୍କ ସହଯୋଗ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରିଛି। ଦର୍ଶନ ବନ୍ଦ ହେଲେ ମଧ୍ୟ କେବଳ ଆନନ୍ଦ ବଜାରକୁ ଯିବା ଆସିବା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଖୋଲା ରହିବ ଏବଂ ଆଡ଼ପ ଅବଢ଼ା ରାତି ୧୨ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଡ଼ପ ଅବଢ଼ା ଆଣିପାରିବେ। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଶରଧାବାଲି ଉତ୍ସବ ମୁଖର ହୋଇଉଠିଛି। ଆସନ୍ତାକାଲି ବାହୁଡ଼ା ନୀତି ଶେଷ ପରେ ଅପରାହ୍ନ ୪ଟାରେ ରଥଟଣା ଆରମ୍ଭ ହେବ। ୨୫ ତାରିଖରେ ବଡ଼ ତଡ଼ାଉ ବେଶ ବା ସୁନାବେଶ, ୨୬ ତାରିଖରେ ଅଧର ନୀତି, ୨୭ ତାରିଖରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତେବେ ଆଜି ଆଡ଼ପ ଦର୍ଶନ ଚାଲିଛି, ଯାହା ଆପଣ ଦେଖୁଛନ୍ତି। ତେବେ କାଲି ହେଉଛି ବାହୁଡ଼ା ଯାତ୍ରା, ତେଣୁକରି ପୁରୀକୁ ଆପଣ କେମିତି ଯିବେ ଏବଂ ଯଦି ଦେଖିବା କେଉଁଠି ପାର୍କିଂ କରିବେ, ଗାଡ଼ି ପାର୍କିଂ କରିବେ, ପୁରୀ ପୁଲିସ ପକ୍ଷରୁ ସେ ନେଇ ରୁଟ୍ ମ୍ୟାପ୍ ଜାରି କରାଯାଇଛି। ସେ ସମ୍ପର୍କିତ ସୂଚନା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ମଧ୍ୟ ରଖିବୁ ଯେ ବାହୁଡ଼ା ଆଉ ସୁନାବେଶ ପାଇଁ ପାର୍କିଂ କେଉଁ ସ୍ଥାନରେ କରିବେ। ପୁରୀକୁ ଯିବାକୁ ହେଲେ ଯଦି ଆପଣ ଭୁବନେଶ୍ୱର ପଟୁ ଯାଉଛନ୍ତି କେଉଁ ପଟେ ଯିବେ, ଯଦି ଆପଣ କୋଣାର୍କ ପଟୁ ଆସୁଛନ୍ତି କେଉଁ ପଟେ ଯିବେ, ଆଉ ଯଦି ଆପଣ ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେବୁ, କିନ୍ତୁ ବର୍ତ୍ତମାନ ଯେମିତିକି ଆମେ ଆଲୋଚନା କରୁଥିଲେ ଆଜି ଆଡ଼ପ ଦର୍ଶନ ଚାଲିଛି, ଗୋଟିଏ ପଟେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି, କାରଣ ଜନ୍ମବେଦୀରେ ଆଜି ପ୍ରଭୁଙ୍କର ଶେଷ ଦର୍ଶନ କରିବେ ଜନ୍ମବେଦୀରେ। ତେଣୁକରି ସନ୍ଧ୍ୟା ୬ଟା ଯାଏ ଯେହେତୁ ସମୟ ରହିଛି, ତେଣୁକରି ବର୍ତ୍ତମାନ ସମୟରେ ଏ ନେଇକି ଯାହା ଦର୍ଶନ କରୁଛନ୍ତି ଭକ୍ତ, ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଛି, ଲୋକାରଣ୍ୟ ହୋଇଛି ବର୍ତ୍ତମାନ ସମୟରେ ପୁରୀ। କିନ୍ତୁ ଏହାର ଭିତରେ ଯଦି ଆମେ ନଜର ପକାଇବା ତାହେଲେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଉ ଗୋଟିଏ ପଟେ ତେବେ ଏ ସମ୍ପର୍କିତ ଖବର ଆମେ ଯିବା ରଥଯାତ୍ରା ଏବଂ ଯଦି ଦେଖିବା ବାହୁଡ଼ା ସୁନାବେଶ କେଉଁଠି ପାର୍କିଂ କରାଯିବ ସେ ସମ୍ପର୍କିତ ଖବର ବର୍ତ୍ତମାନ ଆମେ ଆପଣଙ୍କୁ କିଛି ସମୟ ପରେ ମଧ୍ୟ ସେ ନେଇକି ବିସ୍ତୃତ ସୂଚନା ଦେବୁ ଯେ କିଭଳି ଭାବରେ ଯେଉଁ ରୁଟ୍ ଚାର୍ଟ ପୁଲିସ ପକ୍ଷରୁ ଜାରି କରାଯାଇଛି, କେଉଁଠି କେମିତି ଗାଡ଼ି ପାର୍କିଂ କରିବେ ସେ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେବୁ। ଯାହାକି ଆଜି ଆଡ଼ପର ଶେଷ ଦର୍ଶନ, ଆସନ୍ତାକାଲି ବାହୁଡ଼ା ଯାତ୍ରା ଆଉ ତା ପରଦିନ ରହିଛି ସୁନାବେଶ। ତେଣୁକରି ଭକ୍ତମାନେ ଯଦି ଦେଖିବା ଅପେକ୍ଷା କରିକି ରହିଛନ୍ତି। ତେବେ ଭକ୍ତମାନେ ଯେଉଁମାନେ ପୁରୀକୁ ଯିବେ ବାହୁଡ଼ା ବା ସୁନାବେଶ ପାଇଁ କିଭଳି ଯିବେ?